ପୌର ସଂସ୍ଥାରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପୌର ନିର୍ବାଚନରେ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବାକୁ ପୂର୍ବରୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫଳରେ କୋର୍ଟରେ ମାମଲା ଥିବା ବାହାନାରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉନଥିବା ରାଜ୍ୟ ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ଲାଗିଛି। ତେବେ ଆସନ୍ତାକାଲି ରାଜ୍ୟର 65ଟି ପୌର ସଂସ୍ଥାର କାର୍ଯ୍ୟକାଳ ସରୁଥିବାରୁ ଏସବୁ ସ୍ଥାନରେ ଏବେ ନିର୍ବାଚନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ନିର୍ବାଚନ ହେବା ପର୍ଯ୍ୟନ୍ତ ଏସବୁ ସ୍ଥାନରେ ପ୍ରଶାସକ ନିଯୁକ୍ତ ହୋଇପାରନ୍ତି।
ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ପୌର ସଂସ୍ଥାରେ 50% ଭିତରେ ରହିବ ସଂରକ୍ଷଣ ବ୍ୟବସ୍ଥା। ପୌର ନିର୍ବାଚନରେ ଆସନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ଏପ୍ରିଲ 18ରେ ଏହି ରାୟ ଦେଇଥିଲେ ହାଇକୋର୍ଟ। ରାଜ୍ୟର ଅନୁସୂଚିତ ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ସବୁ ସ୍ଥାନରେ ଏହି ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ସରକାର ଏ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କାହିଁକି ନା 55ଟି ପୌର ସଂସ୍ଥାରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ଏପରିକି କେତେକ ପୌର ସଂସ୍ଥାରେ ସମୁଦାୟ ସଂରକ୍ଷଣ 66%କୁ ଟପି ଯାଇଥିଲା। ମ୍ୟୁନିସିପାଲ ଆଇନରେ ଥିବା ବ୍ୟବସ୍ଥାକୁ ଆଧାର କରି ସରକାର ସଂରକ୍ଷଣ ନିୟମ ଲାଗୁ କରିଛନ୍ତି ବୋଲି ଯୁକ୍ତି ଉପସ୍ଥାପନ ବି କରିଥିଲେ।
ଆଜି ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟକୁ କନଫର୍ମ କରିଛନ୍ତି। ଏଇ କେ କୃଷ୍ଣମୂର୍ତ୍ତି କେସ୍ ଯେଉଁଟା ଜଜମେଣ୍ଟ, ସେଇ ଜଜମେଣ୍ଟଟାକୁ ଅନ୍ the ବେସ୍ କରିକି ସୁପ୍ରିମକୋର୍ଟ କାହିଁକି କହିଛନ୍ତି ଯେ at any circumstances, that is the law of the land, it can't exceed more than 50%। ଯେ ସେଇ ଜଜମେଣ୍ଟକୁ ବେସ୍ କରିକିରି ଆମେ ହିଁ ଇଲେକ୍ସନ୍ କଣ୍ଡକ୍ଟ କରିବାକୁ ବାଧ୍ୟ।
ମାନ୍ୟବର କୋର୍ଟଙ୍କର କ'ଣ ଅର୍ଡ଼ର ଆସିଛି ଏବଂ ସେ ଅର୍ଡ଼ରରେ କ'ଣ ନିର୍ଦ୍ଦେଶ ଅଛି, ସେଇଟା ପାଇଲା ପରେ ହିଁ କମିଶନ ତାପରେ ପରବର୍ତ୍ତୀ କଥା ଚିନ୍ତା କରିପାରିବେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହା ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ବୋଲି କହିଛି ବିଜେପି। କଂଗ୍ରେସ କହିଛି ପୌର ନିର୍ବାଚନ ପାଇଁ ସରକାର ଚାହୁଁନଥିଲେ ବୋଲି ପ୍ରମାଣିତ ହେଲା। ଏପଟେ ପୌର ପ୍ରଶାସନର ନିର୍ଦ୍ଦେଶକ ରାୟ ସମ୍ପର୍କରେ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
କ'ଣ ମତେ କ'ଣ ପଚାରୁଛୁ?
ତେବେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ରାୟ ପହଞ୍ଚିବା ପରେ ତର୍ଜମା ହେବ।
ହାଇକୋର୍ଟ ଯାହା କହିଥିଲେ ତାକୁ ତ କାୟମ ରଖିଲେ ସୁପ୍ରିମକୋର୍ଟ।
କାୟମ ରଖିଲେ,
ତେଣୁ ରାଜ୍ୟ ସରକାରଙ୍କୁ ତ ଶକ୍ତ ଚାପୁଡ଼ା। ସରକାର ଚାହୁଁନାହାନ୍ତି ଅର୍ବାନ ଲୋକାଲ ବଡି ନିର୍ବାଚନ ହଉ, ହାରିବା ଭୟ ତାଙ୍କୁ ଘାରିଛି, ସେଥିପାଇଁ ସେ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ନାଟକ କରୁଛନ୍ତି।
ଏ ବିଷୟରେ ହାଇକୋର୍ଟରେ କେସ୍ କରିନି, ସେବେଠୁ ସନ୍ଦେହ ହେଉଥିଲା ନିର୍ବାଚନ ଟାଳିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେ ନିଜେ ପ୍ରସ୍ତୁତ ହେଇ ବିରୋଧୀ ଦଳଙ୍କୁ ଅସୁବିଧାରେ ପକାଇବା ପାଇଁ ଲାଷ୍ଟ ମିନିଟ୍ରେ ନିର୍ବାଚନ କରିଦେବେ ବୋଲି ୟା ବି ବ୍ୟବସ୍ଥା ଥାଇପାରେ।
ତାପରେ ତର୍ଜମା କଲା ପରେ ଯାହା କରାଯିବ, କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ୍ ତର୍ଜମା କଲା ପରେ ଯାହା ହେବ।
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କ ପାଖରେ ଏବେ ଦୁଇଟି ବିକଳ୍ପ: ରାୟକୁ ମାନିବେ, ନହେଲେ ପୁନର୍ବିଚାର ପାଇଁ ଆବେଦନ କରିବେ। ରାୟ ଅନୁସାରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ବ୍ୟବସ୍ଥା କରି ନିର୍ବାଚନ କରିବାକୁ 4 ମାସ ଲାଗିପାରେ। ଏପରି ସ୍ଥିତିରେ ଆସନ୍ତାକାଲି 65ଟି ପୌରସଂସ୍ଥାର କାର୍ଯ୍ୟକାଳ ସରୁଥିବାରୁ ପ୍ରଶାସକ ନିଯୁକ୍ତ କରିପାରନ୍ତି ସରକାର। ଭବାନୀପାଟଣାରୁ ରାଜକୁମାର ସିଂ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।